କନ୍ଦମୂଳ ଶାକର ପାଇଁ ମସଲା ଗୁଣ୍ଡଟିଏ ପ୍ରସ୍ତୁତ କରିବା। 1 ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ପାନମହୁରି, 1/4 ଟି ସ୍ପୁନ୍ ମେଥି, 1/4 ଟି ସ୍ପୁନ୍ କଳା ସୋରିଷ ନେଇଯିବା। ଗୋଟିଏ ଶୁଖିଲା ଲଙ୍କା ନେଇ ସବୁ ଜିନିଷକୁ ଶୁଖିଲାରେ ଆମେ ଟିକେ ଭାଜିଦେବା। ହାଲକା ହାଲକା ଭଜା ହେଇଗଲା ପରେ ଗୋଟେ ଜାଗାକୁ କାଢ଼ି ଥଣ୍ଡା କରିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୁଣ୍ଡ କରିକିରି ମସଲା ଗୁଣ୍ଡଟିଏ ପ୍ରସ୍ତୁତ କରି ରଖିବା। ତେଲ 1 ଟି ସ୍ପୁନ୍ ନେଇଯିବା ଗୋଟେ ପ୍ୟାନ୍ରେ। ହାଫ୍ ଟି ସ୍ପୁନ୍ ପାଞ୍ଚ ଫୁଟଣ, ଦୁଇଟି ଶୁଖିଲା ଲଙ୍କା, କିଛି ଭୃଷୁଙ୍ଗା ପତ୍ରକୁ ଫୁଟେଇ ଅଦା କୋରା ଅଳ୍ପ ଟିକେ ପକାଇ ଜାରିଦେବା ଆମର ଫୁଟଣରେ। 250 ଗ୍ରାମ ଓଜନର କନ୍ଦମୂଳର ଚୋପା ଛଡ଼େଇ ତାକୁ ଗୋଲ ଗୋଲ କରି ମୁଁ କାଟି ଦେଇଥିଲି। ସେ କଟା କନ୍ଦମୂଳକୁ ପକାଇଦେଲି ଫୁଟଣରେ। ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ କନ୍ଦମୂଳକୁ ସବୁ ଶୁଖିଲା ମସଲାରେ ଓଲଟପାଲଟ କରି ଗୋଳେଇ ଦେଲି। ତାପରେ ମୁଁ ଗରମ ପାଣି ଦେଇଦେଲି। କଭର ଦେଇକିରି କନ୍ଦମୂଳକୁ ସିଝିବା ପାଇଁ ଛାଡ଼ିଦେଲି। କିଛି ସମୟ ପରେ କଭର ଖୋଲିଲି, କନ୍ଦମୂଳଟି ବଢ଼ିଆ ହେଇକିରି ସିଝି ଯାଇଛି। 1.5 ଟେବୁଲ ସ୍ପୁନ୍ ପକାଇଦେଲି ମୁଁ ଗୁଡ଼। ଗୁଡ଼କୁ ଟିକେ କନ୍ଦମୂଳ ସହିତ ପାଗ କରିଦେଲି। ଏମିତି ପାଗ କରିଦେଲେ ଗୁଡ଼କୁ କନ୍ଦମୂଳ ସାକରର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାପରେ କିଛି ତେନ୍ତୁଳିକୁ ପାଣିରେ ବତୁରେଇକି ରଖିଥିଲି, ସେ ତେନ୍ତୁଳି ରସକୁ ଦେଇଦେଲି। ଗୁଡ଼ ଆଉ ତେନ୍ତୁଳି ରସ ସହିତ କନ୍ଦମୂଳକୁ ସିଝିବା ପାଇଁ ପୁଣି କଭର କରିକିରି କିଛି ସମୟ ଛାଡ଼ିଦେଲି। କିଛି ସମୟ ପରେ କଭରକୁ ଖୋଲିଦେଲି। ଗୋଟିଏ ଚାମଚ ଚାଉଳ ଚୁନାକୁ 3-4 ଚାମଚ ପାଣିରେ ଗୋଳେଇ ସେ ଚାଉଳ ଚୁନା ପାଣିକୁ ପକାଇଦେଲି କନ୍ଦମୂଳରେ, ଗୋଳାଗୋଳି କରିଦେଲି। ଲୋ ଫ୍ଲେମ୍ରେ ଟିକେ ଫୁଟେଇଦେଲି। ଶେଷରେ ତିଆରି କରି ରଖିଥିବା ମସଲା ଗୁଣ୍ଡରୁ 2 ଚାମଚ ପକାଇଦେଲି। ଏହିପରି ଭାବରେ ଚଟପଟିଆ ସୁଆଦିଆ ଗୋଟିଏ କନ୍ଦମୂଳ ଶାକର ମୋର ରେଡ଼ି ହେଇଗଲା। ଘରେ ତିଆରି କରନ୍ତୁ ଏଇ କନ୍ଦମୂଳ ଶାକରକୁ। ଖେଚେଡ଼ି ଆଉ ଡାଲମା ସହିତ ଖାଆନ୍ତୁ, ପୁରା ଜମିଯିବ ଆପଣଙ୍କ ଖାଇବା।